ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ନିଯୁକ୍ତି ପାଇବେ ଆଉ 5000 ଡାକ୍ତର, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇକି ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ 3000 ପାରାମେଡିକ୍ସକୁ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହିପରି ଆଗାମୀ ଆର୍ଥିକ ବର୍ଷରେ ଆଉ ଦୁଇଟି ମେଡିକାଲ କଲେଜର କାର୍ଯ୍ୟକ୍ରମ ହେବାକୁ ଥିବାର ଯୋଜନା ରହିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ କାର୍ଯ୍ୟକ୍ରମ କରାଇବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସମସ୍ତ କଲେଜରେ ପିଜି ଖୋଲିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ମେଡିକାଲ କଲେଜରେ 1500 ପିଜି ସିଟ୍ ରହିଛି। ତେଣୁ ଏହାକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ ସେବାକୁ ସରଳରୁ ଅତି ସରଳ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ସବୁ ପଞ୍ଚାୟତରେ ଆରୋଗ୍ୟ ମନ୍ଦିର ହେବ ଏବଂ ଘରେ ଘରେ ଉଚିତ ସମୟରେ ଉପଯୁକ୍ତ ଚିକିତ୍ସା ପହଞ୍ଚି ପାରିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 2, ଆଦିବାସୀଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷିତ ପେଶା ଆଇନ ପାଇଁ ଆଉ ପ୍ରତିବାଦ କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ପେଶା ଆଇନ ଲାଗୁ କରିବେ ନୂଆ ସରକାର। ଜନଜାତୀୟ ଗୌରବ ଦିବସ ଅବସରରେ ଗତକାଲି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ପେଶା ଆଇନ। ତେବେ ତା ପୂର୍ବରୁ ଲୋକଙ୍କ ମତାମତ ନିଆଯିବ। ପେଶା ଆଇନ ବାବଦରେ ସଚେତନ କରାଯିବ। ଏଥିପାଇଁ ରାଜ୍ୟର 27ଟି ଜିଲ୍ଲାର 234ଟି ବ୍ଲକରେ 7667ଟି ପଲ୍ଲୀ ସଭା ବା ଗ୍ରାମ ସଭା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀ ସଭା ଚାଲିବ। କେବଳ ସେତିକି ନୁହେଁ, ଏହି ଅବସରରେ ଆଦିବାସୀଙ୍କ ପ୍ରତି ପୂର୍ବ ସରକାରଙ୍କର ଅବହେଳାର ଅଭିଯୋଗ ଆଣି ନିଜ ଅଭିଭାଷଣରେ ଧୁମ୍ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ଅନୁସୂଚିତ ଅଞ୍ଚଳରେ ବିକାଶ ଓ ଜନଜାତିଙ୍କର ସଶକ୍ତିକରଣ ପାଇଁ 1996 ମସିହାରେ ପଞ୍ଚାୟତ ସମ୍ପ୍ରସାରଣ ଅଧିନିୟମ ବା ପେଶା ଆଇନ ଆଣିଥିଲେ କେନ୍ଦ୍ର ସରକାର। ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଜନଜାତି ଅଞ୍ଚଳରେ ଗ୍ରାମ ସଭାକୁ ସର୍ବାଧିକ କ୍ଷମତାଶୀଳ ଗ୍ରାମ୍ୟ ସଂଗଠନର ମାନ୍ୟତା ଦେବା, ଯାହାଦ୍ୱାରା ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କର ଭାଗିଦାରୀ ବଢ଼ିବ। ଜମି ଅଧିଗ୍ରହଣ ଓ ହସ୍ତାନ୍ତର ସମୟରେ ଗ୍ରାମ ସଭାର ଅନୁମତି ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ଜଙ୍ଗଲ ଆଉ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କର ପ୍ରଥମ ଅଧିକାର ରହିବ। ସେମିତି ତେବେ ଏବେ ପ୍ରଶ୍ନ ଉଠୁଛି କି ଦୀର୍ଘ 24 ବର୍ଷ ଶାସନ ଭିତରେ କାହିଁକି ରୁଲ୍ ଫ୍ରେମ୍ ନକରି ବିଜେଡି ସରକାର ଏପର୍ଯ୍ୟନ୍ତ ବସିଥିଲା? ପଲ୍ଲୀ ସଭାକୁ କାହିଁକି ବନ୍ଦ କରି ରଖିଥିଲେ ପୂର୍ବ ସରକାର? ବିଶେଷ କରି ଏହି ଯୋଜନା ଲାଗୁ ହୋଇଥିଲେ ଖଣି ଅଞ୍ଚଳ ଗୁଡ଼ିକର କ୍ଷମତା ଗ୍ରାମ ସଭା ଓ ପଲ୍ଲୀ ସଭାକୁ ହାତକୁ ପଳାଇବାର ଭୟ ଘାରିଥିଲା କି ନବୀନ ସରକାରକୁ? ଏମିତି କିଛି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନେକ ନିର୍ବାଚନରେ ପେଶା ଆଇନର ପ୍ରସଙ୍ଗ ପାଲଟିଛି। ବାରମ୍ବାର ଏହି ଆଇନ ଲାଗୁ ନେଇକି ବିଭିନ୍ନ ଜନଜାତି ସମ୍ପ୍ରଦାୟ ରାଜଧାନୀରେ ବିପକ୍ଷ ପ୍ରଦର୍ଶନ କରିଥିଲେ ମଧ୍ୟ ପୂର୍ବ ସରକାର ଏହାକୁ ଲାଗୁ କରାଇ ନଥିଲେ। କିନ୍ତୁ ଏବେ ନୂଆ ସରକାର ପଲ୍ଲୀ ସଭା ଗୁଡ଼ିକରେ ଲୋକଙ୍କୁ ସଚେତନ କରି ମତାମତ ଗ୍ରହଣ କରିବା ପରେ ଏ ଦିଗରେ ଆଗକୁ ବଢ଼ି ଆସନ୍ତା ଶୀତ ଅଧିବେଶନରେ ପେଶା ଆକ୍ଟ ଆଣିପାରନ୍ତି ବୋଲି କୁହାଯାଇଛି। ନମ୍ବର 3, ଭୁବନେଶ୍ୱରରୁ ସିଧାସଳଖ ଏହି ସହରକୁ ଉଡ଼ିବ ବିମାନ। ଜାଣନ୍ତୁ କେଉଁ ସହରକୁ ଉଡ଼ିବ ସିଧାସଳଖ ବିମାନ। ବିମାନ ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଛି। ଏଣିକି ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌ ଭଳି ସହରକୁ ସିଧାସଳଖ ଉଡ଼ିବ ବିମାନ। ଏନେଇକି ସିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହିସବୁ ସହରକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଉଡ଼ିବ ବିମାନ। ତାଛଡ଼ା ସେହିପରି ଝାରସୁଗୁଡ଼ାରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ବିକାଶକୁ ନୂଆ ଦିଗ ମିଳିବ। ବଦଳିବ ଭୁବନେଶ୍ୱର ବିମାନ ବନ୍ଦରର ରୂପରେଖ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନିର୍ମାଣ ହେବ ନୂଆ ଟର୍ମିନାଲ। ନିର୍ମାଣ ପାଇଁ ହେବ 2 ବର୍ଷ ଲାଗିଯିବ ସମୟ। ଏହାରି ମଧ୍ୟରେ 80 ଲକ୍ଷ କ୍ଷମତା ବିଶିଷ୍ଟ ନୂଆ ଟର୍ମିନାଲ ନିର୍ମାଣ ହେବ, ଯାହାକୁ ନେଇକି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହି ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ଏବେ ଦେଶରେ 20ଟି ସହରର ସହ ବିଦେଶର ଚାରୋଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଡବଲ ଇଞ୍ଜିନ୍ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବ୍ୟାପକ ଆହୁରି ଆଗକୁ ଯିବ। ଭୁବନେଶ୍ୱରରେ ଏବେ ଯେଉଁ ଟର୍ମିନାଲ ଅଛି, ସେଥିରେ 40ରୁ 50 ଲକ୍ଷ ଲୋକ ସଂଖ୍ୟା କ୍ଷମତା ରହିଛି। ଏହାକୁ ବୃଦ୍ଧି କରାଯିବ। ଆସନ୍ତା ବର୍ଷ ମଧ୍ୟରେ ଏହାକୁ 80 ଲକ୍ଷ କରାଯିବ।
ନମ୍ବର 4, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କର ବଡ଼ ସୂଚନା। ଏଣିକି ଦୁଗ୍ଧ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ଦୁଗ୍ଧ ଚାଷୀଙ୍କ ପାଇଁ ଲାଗୁ ହେବ ଡିବିଟି। ଏନେଇକି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଶନିବାର ଆୟୋଜିତ ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଟଙ୍କା ଯିବ। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଟଙ୍କା ଦୁଗ୍ଧ ଚାଷୀଙ୍କର ଆକାଉଣ୍ଟକୁ ଯିବ। ଡିବିଟି ମାଧ୍ୟମରେ ଏହି ଆକାଉଣ୍ଟକୁ ଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଓମ୍ଫେଡର କ୍ୱାଲିଟି କ୍ୱାଣ୍ଟିଟି ପାଇଁ ସିସିଟିଭି ପ୍ଲାଣ୍ଟ ଜଗିବ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଓମ୍ଫେଡ ନୂଆ ଡାଏରୀ ପ୍ଲାଣ୍ଟ ଖୋଲିବ। ଖୁବ୍ ଶୀଘ୍ର ମାର୍କେଟକୁ ଓମ୍ଫେଡ ପାଣି, ଓମ୍ଫେଡ ଚକୋଲେଟ୍ ମଧ୍ୟ ଆସିବ। ପ୍ରତି ପଞ୍ଚାୟତରେ ଖୋଲିବ ଓମ୍ଫେଡ ପାର୍ଲର ବି ଖୋଲିବ। ଆଗାମୀ ଦିନରେ ଓମ୍ଫେଡକୁ ସୁଦୃଢ଼ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। କ୍ଷୀରଧାରା ମିଶନ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। ଏବେ 20ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ପର୍ଯ୍ୟାୟକ୍ରମେ ଆହୁରି ଖୋଲାଯିବ ବୋଲି ମନ୍ତ୍ରୀ ଗତକାଲି ସୂଚନା ଦେଇଥିଲେ। ନମ୍ବର 5, କଟକ ଓ ସମ୍ବଲପୁରରେ ହେବ ଦୁଇଟି ରିଭର ଫ୍ରଣ୍ଟ। ଓଡ଼ିଶାର ଜୀବନରେଖା ଭାବେ ପରିଚିତ ମହାନଦୀରେ ହେବ ଦୁଇଟି ରିଭର ଫ୍ରଣ୍ଟ। ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ଢାଞ୍ଚାରେ କଟକ ଓ ସମ୍ବଲପୁରରେ ରିଭର ଫ୍ରଣ୍ଟ ନିର୍ମାଣ ହେବ। ଏନେଇକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ପାଇଁ ପୂର୍ବରୁ ବଜେଟରେ 50 କୋଟି ଟଙ୍କାର ପ୍ରାବଧାନ ଥିଲା। ଏବେ ଆହୁରି ଅଧିକ 150 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଣିକି ସମୁଦାୟ 200 କୋଟି ବଜେଟ ବ୍ୟବସ୍ଥାରେ ଉଭୟ କଟକ ଓ ସମ୍ବଲପୁର ମହାନଦୀ ରିଭର ଫ୍ରଣ୍ଟର ବିକାଶ କରାଯିବ। ନମ୍ବର 6, ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି। ସରକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କରିଛି ଗୃହ ବିଭାଗ। ଆଜି ଯୁଗ୍ମ ସଚିବ, ଉପସଚିବ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅଦଳ ବଦଳ କରାଯାଇଛି। ଏନେଇକି ଶନିବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁଯାୟୀ ଗୃହ ବିଭାଗରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟରତ ଆଇଏଏସ୍ ନିତ୍ୟାନନ୍ଦ ସିଂଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ବଦଳି କରାଯାଇଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗରେ କାର୍ଯ୍ୟରତ ଆଇଏଏସ୍ ସୁନାରାମ ମୁର୍ମୁଙ୍କୁ ଲୋକ ସମ୍ପର୍କ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ କାର୍ଯ୍ୟରତ ଶ୍ରୀକାନ୍ତ ନାୟକଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗକୁ ବଦଳି କରାଯାଇଛି। ଆଇଏଏସ୍ ନବୀନ ଚନ୍ଦ୍ର କୁର୍ମାଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଗୃହ ବିଭାଗକୁ ବଦଳି କରାଯାଇଛି। ନମ୍ବର 7, ପୁଣି ଥରେ ଘୁଞ୍ଚିଲା ମେଧାବୃତ୍ତି ପରୀକ୍ଷା। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନ୍ଏମ୍ଏସ୍ 2024-25କୁ ନେଇକି ଆସିଛି ଏକ ବଡ଼ ଖବର। ପୁଣି ଥରେ ଏନ୍ଏମ୍ଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପ୍ରଥମେ ଡିସେମ୍ବର 1 ତାରିଖରେ ପରୀକ୍ଷା ହେବାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ତାହାକୁ ଡିସେମ୍ବର 15କୁ ଘୁଞ୍ଚାଇ ଯାଇଥିଲା। ତେବେ ଏବେ 15 ତାରିଖ ବଦଳରେ ଡିସେମ୍ବର 22 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇକି ଶିକ୍ଷକ ଶିକ୍ଷା ଓ ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ଏହି ନିଷ୍ପତ୍ତିକୁ ନେଇକି ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ପରୀକ୍ଷା ତାରିଖ ପରିବର୍ତ୍ତନ କରିବା ଫଳରେ ତାହା ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନ୍ଏମ୍ଏସ୍ ପରୀକ୍ଷା 2024-25 ବର୍ଷ ଆବେଦନ ସମୟରେ ପରୀକ୍ଷା ଡିସେମ୍ବର 1ରେ ହେବା ନେଇ ବିଜ୍ଞପ୍ତି ଉଲ୍ଲେଖ ରହିଥିଲା। ମାତ୍ର ପରବର୍ତ୍ତୀ ସମୟରେ ପରୀକ୍ଷା ସ୍ଥାନରେ ପରିବର୍ତ୍ତନ କରାଯାଇଥିଲା। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ପାଇଁ ପୂର୍ବରୁ ପରୀକ୍ଷାକୁ ଘୁଞ୍ଚା ଯାଇଥିବା ବେଳେ ଏବେ ଓଡ଼ିଶା ପ୍ରଶାସନିକ ସେବା ବା ପ୍ରିଲିମ୍ସ ପରୀକ୍ଷା ଓ ଅନ୍ୟ କିଛି ସ୍ଥାନରେ ଏହି ପରୀକ୍ଷାର କେନ୍ଦ୍ର ରହୁଥିବାରୁ ଏହାକୁ ବାଧ୍ୟ ହୋଇ ପରୀକ୍ଷା ଘୁଞ୍ଚାଯାଇଛି ବୋଲି କୁହାଯାଇଛି। ନମ୍ବର 8, ଓଡ଼ିଶା ହେବ ଅକ୍ଷୟ ଶକ୍ତିର ହବ୍। ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ହବ୍। 2030 ସୁଦ୍ଧା ଉତ୍ପାଦନ ହେବ 500 ଗିଗା ୱାଟ୍ ଅକ୍ଷୟ ଶକ୍ତି। ଏଥିପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଖସଡ଼ା ପ୍ରସ୍ତୁତ ହୋଇଛି। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରେସମିଟ୍ କରିକି ଏହି ସୂଚନା ଦେଇଛନ୍ତି। ଓଡ଼ିଶା ପାଖରେ ସୌର ଶକ୍ତି ଏବଂ ଗ୍ରୀନ୍ ହାଇଡ୍ରୋ ଏନର୍ଜି ପାଇଁ ଭଲ ସୁଯୋଗ ରହିଛି। ଗୋପାଳପୁର ଓ ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବାକୁ ଆଲୋଚନା ହୋଇଛି। ହୀରାକୁଦ ସହିତ ଆଉ କିଛି ସ୍ଥାନରେ ଫ୍ଲୋଟିଂ ଏନର୍ଜି ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଶକ୍ତି, ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଓ ଶିଳ୍ପ ମନ୍ତ୍ରାଳୟକୁ ନେଇକି ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଆଗାମୀ 6 ବର୍ଷରେ 42 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଏନେଇକି ଗତକାଲି ଅନୁଷ୍ଠିତ ଚିନ୍ତନ ଶିବିରରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଏବେ ସୁଦ୍ଧା 5 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ସଂଯୋଗୀକରଣ ସରିଥିବା ମନ୍ତ୍ରୀ କହିଛନ୍ତି।
କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ସୋଲାର ସିଷ୍ଟମରେ ପରିଚାଳିତ ହେବ ବୋଲି ଗତକାଲି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ରର ଅକ୍ଷୟ ମନ୍ତ୍ରୀ। ନମ୍ବର 9, ସରିଲା କାର୍ତ୍ତିକ ମାସ, ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିରର ଚାରି ଦ୍ୱାର। ତିନି ଦ୍ୱାର ଦେଇ ହେବ ପ୍ରସ୍ଥାନ। ତାଛଡ଼ା ଶ୍ରୀମନ୍ଦିରରୁ ହଟିଲା ପ୍ରବେଶ କଟକଣା। ଶନିବାରଠାରୁ ପୁଣି ଶ୍ରୀମନ୍ଦିରକୁ ଚାରି ଦ୍ୱାରରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସେବାୟତ ତଥା ତାଙ୍କର ପରିବାର ବର୍ଗ ସମସ୍ତ ଦ୍ୱାର ଦେଇକି ପ୍ରବେଶ ଓ ପ୍ରସ୍ଥାନ କରିପାରିବେ। ଏନେଇକି ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଛି। ଶୁକ୍ରବାର ନୂଆ ଦର୍ଶନ ବ୍ୟବସ୍ଥା ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ କରାଯାଇ ଏହି ନିଷ୍ପତ୍ତି ହୋଇଛି। କାର୍ତ୍ତିକ ମାସରେ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରଦ୍ଧାଳୁଙ୍କ ନିମନ୍ତେ କେବଳ ସିଂହ ଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଥିଲା। ଅନ୍ୟପଟେ ଶ୍ରୀମନ୍ଦିରର ନାଟ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଶୃଙ୍ଖଳା ଆଣିବା ନିମନ୍ତେ ପ୍ରଶାସନିକ ନୂଆ ବ୍ୟବସ୍ଥା ସରକାରଙ୍କ ନିକଟରେ ବିରୋଧାଧୀନ ହେବାରୁ ଏହାକୁ ଲାଗୁ ହେବ ନାହିଁ। ସରକାରଙ୍କର ସବୁଜ ସଂକେତ ମିଳିବା ପରେ ତଥା ଶ୍ରୀମନ୍ଦିରର ପରିଚାଳନା କମିଟିଙ୍କର ପରାମର୍ଶ ଓ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ବିଗୁଡୁଛି ପାକିସ୍ତାନର ସ୍ଥିତି, ସ୍କୁଲ ବନ୍ଦ, 3 ଦିନ ହୋଇଛି ଲକଡାଉନ। ଆଜିକାଲି ପାକିସ୍ତାନର ପଞ୍ଜାବ ପ୍ରଦେଶ ସ୍ଥିତି ବାୟୁ ପ୍ରଦୂଷଣରେ ବିଗିଡ଼ି ଯାଇଛି। କ୍ରମାଗତ ଭାବେ ବଢୁଥିବା ବାୟୁ ଗୁଣବତ୍ତା ସୂଚକ ବା ଏଏକ୍ୟୁଆଇକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ଲାହୋର ଏବଂ ମୁଲତାନ ଭଳି ଧୂଆଁ ପ୍ରଭାବିତ ସହରରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଲଗାଇଛନ୍ତି। ପ୍ରଦୂଷଣର ମୁକାବିଲା ପାଇଁ ଅନ୍ୟାନ୍ୟ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ପଞ୍ଜାବ ସରକାରର ବରିଷ୍ଠ ମନ୍ତ୍ରୀ ମିରିୟମ ଔରଙ୍ଗଜେବ ଶୁକ୍ରବାର ଲାହୋରରେ ଏହି ସମସ୍ୟା ବିଷୟରେ ଗଣମାଧ୍ୟମକୁ କହିଛନ୍ତି। ସେ କହିଛନ୍ତି ଯେ ଧୂଆଁର ସମସ୍ୟା ସ୍ୱାସ୍ଥ୍ୟ ସଙ୍କଟରେ ପରିଣତ ହୋଇଛି। ଏହାର ମୁକାବିଲା ପାଇଁ ଅନେକ କଠୋର ପଦକ୍ଷେପ ନେବା ଆବଶ୍ୟକ। ସେ ପାକିସ୍ତାନର ପଞ୍ଜାବ ପ୍ରଦେଶ ସରକାରଙ୍କର 10 ବର୍ଷର ଜଳବାୟୁ ପରିବର୍ତ୍ତନ ନୀତି ବିଷୟରେ ମଧ୍ୟ ଘୋଷଣା କରିଛନ୍ତି। ଏଥିରେ ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଓ ପୁନର୍ବାସ ଭଳି ମଧ୍ୟ ସମସ୍ୟା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ପଞ୍ଜାବର ରାଜଧାନୀ ଲାହୋର ଏବଂ ମୁଲତାନରେ ପରିସ୍ଥିତି ବର୍ତ୍ତମାନ ଗୁରୁତର ରହିଛି। ଏଠାରେ ଏକ୍ୟୁଆଇ ଦୁଇଥର 2000ରୁ ଅଧିକ ମଧ୍ୟ ହୋଇଛି। ଏକ୍ୟୁଆଇ ଦୃଷ୍ଟିରୁ ଲାହୋର ଦୁନିଆର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ରହିସାରିଛି। ରିପୋର୍ଟରେ କୁହାଯାଉଛି ଯେ ସପ୍ତାହରେ 3 ଦିନ, ଯେମିତିକି ଶୁକ୍ରବାର, ଶନିବାର ଓ ରବିବାର ଦିନ ମୁଲତାନ ଏବଂ ଲାହୋରଠାରେ ସମ୍ପୂର୍ଣ୍ଣ ଲକଡାଉନ ରହିବ। କେବଳ ଏତିକି ନୁହେଁ, ଏକ ସପ୍ତାହ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ନିଷେଧାଦେଶ ରହିଛି। ନମ୍ବର 11, ଖସୁଛି ପାରଦ, ରାଜ୍ୟବାସୀଙ୍କୁ ଥରାଇପାରେ ଶୀତ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଅନ୍ୟ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ମାତ୍ର ଶନିବାର ଠାରୁ ରାଜ୍ୟରେ ପାରଦ ତଳମୁହାଁ ହୋଇଛି। ଫଳରେ ରାଜ୍ୟବାସୀଙ୍କୁ ଶୀତ ମଧ୍ୟ ଥରାଇପାରେ। ବିଶେଷ କରି ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ଆସନ୍ତା ସପ୍ତାହରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ଉତ୍ତର ଓଡ଼ିଶାରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗଭୀର କୁହୁଡ଼ି ଦେଖିବାକୁ ମିଳିଥିଲା। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଶେଷ କରି କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିଲା। ଶୁକ୍ରବାର ରାଜ୍ୟରେ ସର୍ବାଧିକ ତାପମାତ୍ରା ପାରାଦୀପରେ 33.0 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 13.9 ଡିଗ୍ରୀ ସେଲସିୟସ ରହିଥିଲା। ନମ୍ବର 12, ନନ୍ଦଘର ହେବ 500 ଅଙ୍ଗନବାଡ଼ି କେନ୍ଦ୍ର। ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁର ସ୍ୱାକ୍ଷରିତ। ଶିଶୁ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହି ଫାଉଣ୍ଡେସନ ଜିଲ୍ଲା ସାମାଜିକ କଲ୍ୟାଣ ଅଫିସ ବା ଡିଏସ୍ଡବ୍ଲ୍ୟୁ ତା ସହିତ ମିଶିକି ଏମ୍ଓୟୁ ସ୍ୱାକ୍ଷର କରିଥିବାର ଜଣାପଡ଼ିଛି। ଏହାରି ମାଧ୍ୟମରେ ଜିଲ୍ଲାର 500 ଅଙ୍ଗନବାଡ଼ି କେନ୍ଦ୍ରକୁ ଭିନ୍ନ ରୂପ ମାଧ୍ୟମରେ ନନ୍ଦଘରରେ ପରିବର୍ତ୍ତିତ କରାଯିବ, ଯାହା ରାଜ୍ୟର କଳାକୁ ମଧ୍ୟ ବିକଶିତ କରିବାରେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ଏମ୍ଓୟୁ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରର ପରବର୍ତ୍ତିତ ବିକାଶ କରାଯାଇ ମହିଳା ଓ ଶିଶୁଙ୍କର ସର୍ବାଙ୍ଗୀନ ବିକାଶ ମଧ୍ୟ କରାଯିବ। ତା ସହିତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କର ଏହି ଏମ୍ଓୟୁ ସ୍ୱାକ୍ଷର ସମୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ାର ଜିଲ୍ଲାପାଳ ଆବୋଲି ନରଭେଣେ, ତା ସହିତ ଜିଲ୍ଲା ସାମାଜିକ କଲ୍ୟାଣ ଅଫିସର ପୁଣ୍ୟବତୀ ହେଲେନ ହେକ୍ସ ଓ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗୌଡ଼ିଆ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ତା ସହିତ ଏଥିରେ ବେଦାନ୍ତର ଆଲୁମିନିର ସ୍ୱଚ୍ଛ ସେବା ମାନେ ଯୋଗ ଦେଇକି ମଧ୍ୟ କାର୍ଯ୍ୟକ୍ରମକୁ ସଫଳ ରୂପେ କରିଥିଲେ।